ପୁଣି ଏକ ବିବାଦରେ ଛନ୍ଦି ହେଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଆଜି ଅନୁଭବଙ୍କ ନାଁରେ ଥାନାରେ ଏତଲା ହୋଇଛି। ନିର୍ବାଚନ ସମୟରେ ପୋଷ୍ଟର ଆଉ ଫ୍ଲେକ୍ସ ପ୍ରିଣ୍ଟ କରି ଅନୁଭବ ଟଙ୍କା ଦେଇନଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ଅଡୁଆରେ ଅନୁଭବ, କେନ୍ଦ୍ରାପଡ଼ା ସାଂସଦଙ୍କ ନାଁରେ ଥାନାରେ ଏତଲା। କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ ବିବାଦ ପିଛା ଛାଡୁନି। ପୁଣି ଏକ ନୂଆ ବିବାଦରେ ଛନ୍ଦି ହୋଇଛନ୍ତି ଅନୁଭବ। ନିର୍ବାଚନ ସମୟରେ ପୋଷ୍ଟର ଓ ଫ୍ଲେକ୍ସ ପ୍ରିଣ୍ଟ କରି ଟଙ୍କା ଦେଇନଥିବା ଅଭିଯୋଗ ହୋଇଛି ତାଙ୍କ ବିରୋଧରେ। ବଳଦେବଜୀଉ ଆଡ୍ ମିଡିଆ ନାମକ ଏକ ସଂସ୍ଥା ଅନୁଭବ ମହାନ୍ତିଙ୍କ ନାଁରେ ଥାନାରେ ଏତଲା ଦେଇଛି।
ବର୍ଷେ ପାଖାପାଖି ହେବ ମୋର ଆଜ୍ଞା ଛୋଟିଆ ସଂସ୍ଥା। ମୁଁ ଏବଂ ଧାର କରଜ କରିକିରି ସୁନା ରୂପା ବନ୍ଧା ପକେଇକିରି ମୁଁ ପଇସା ପତ୍ର ତା ଦେହରେ ଲଗେଇଛି। ମୋର ଆଜ୍ଞା ଏତେ ଟଙ୍କା ବି ତା ଦେହରୁ ପାଇବା ମାନେ ଲାଭ ବି ନାହିଁ। ମୁଁ ବି ଆଗରୁ କହିଥିଲି ଯେ ଆଜ୍ଞା କ'ଣ କରିବି, ମୁଁ ବାଧ୍ୟ ହେଇକିରି ମୁଁ ଆଇନର ଆଶ୍ରୟ ନେବି ଏବଂ ସେଥିପାଇଁ ମୁଁ ଆଜି ଗୋଟେ ଏତଲା ଦେଇଛି।
ଗତ ନିର୍ବାଚନରେ ଫ୍ଲେକ୍ସ ଓ ପୋଷ୍ଟର ପାଇଁ 32,56,000 ଟଙ୍କାର କାମ କରାଇଥିବା ବେଳେ 11,45,000 ଟଙ୍କା ଅନୁଭବ ବାକି ରଖିଥିବା ଅଭିଯୋଗ କରିଛନ୍ତି ବଳଦେବଜୀଉ ଆଡ୍ ମିଡିଆର ମାଲିକ ସ୍ମୃତିରଞ୍ଜନ ସ୍ୱାଇଁ। ବାରମ୍ବାର ମାଗିବା ପରେ ଟଙ୍କା ନ ମିଳିବାରୁ ସେ କେନ୍ଦ୍ରାପଡ଼ା ସଦର ଥାନାରେ ଏତଲା ଦେଇଛନ୍ତି। ଏହାର ନକଲ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ମଧ୍ୟ ପଠାଇଥିବା କହିଛନ୍ତି ସ୍ମୃତିରଞ୍ଜନ।
ମୋ ପାଖରେ ବହୁତ ଗୁଡ଼ିଏ କାମ ହୋଇଥିଲା, ତା ବାବଦକୁ ହାରାହାରି 32 ଲକ୍ଷ ଟଙ୍କା ଭଳିଆ କାମ ବି ହେଇଥିଲା ଏବଂ ସେ ମୋତେ 20 ଲକ୍ଷ ଟଙ୍କା ପେମେଣ୍ଟ କରିଥିଲେ, 20 ଲକ୍ଷ ସମଥିଙ୍ଗ, ଆଉ 11,45,000 ପାଖାପାଖି ପଇସା ସେ ମୋତେ ଦେଇନାହାନ୍ତି। ସେଇ ବାବଦରେ ମୁଁ ତାଙ୍କୁ ବହୁତ ଥର ପେମେଣ୍ଟ ମାଗିଛି ଏବଂ ସେ ମୋତେ କେବଳ ତାର ସମାଧାନ କିଛି କରିନାହାନ୍ତି, ଖାଲି ସମୟ ଗଡ଼େଇ ଚାଲିଛନ୍ତି ଏବଂ ପେମେଣ୍ଟ ମୋତେ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ଏନେଇ ଅନୁଭବ ମହାନ୍ତିଙ୍କୁ ଯୋଗାଯୋଗ କରିବାକୁ ଉଦ୍ୟମ କରାଯାଇଥିଲେ ବି ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।